ସ୍ୱାମୀ ଚରଣ ଆୟୁର୍ବେଦିକ ପାଦ ଚିକିତ୍ସା କେନ୍ଦ୍ର ଉଦଘାଟିତ। ଜଗତସିଂହପୁର ପୌର ପରିଷଦ ଅନ୍ତର୍ଗତ ପୁରୋହିତପୁର ବେଲପୋଖରୀ ସ୍ଥିତ ଜଗନ୍ନାଥ ମନ୍ଦିର ନିକଟରେ ସ୍ୱାମୀ ଚରଣ ଆୟୁର୍ବେଦିକ ପାଦ ଚିକିତ୍ସା କେନ୍ଦ୍ର ଦ୍ୱାରା ପରିଚାଳିତ ସାଇଗୌରାଙ୍ଗ ସ୍ୱାସ୍ଥ୍ୟ ସେବା ପ୍ରାଇଭେଟ ଲିମିଟେଡ୍ ପକ୍ଷରୁ ଏକ ଶାଖାର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଆୟୁର୍ବେଦିକ ପାଦ ସେବା କେନ୍ଦ୍ରକୁ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ମୁଖ୍ୟ ଅତିଥି ଭାବରେ ପହଞ୍ଚି ଫିତା କାଟି ଉଦ୍ଘାଟନ କରିଥିଲେ। ଏହି ଆୟୁର୍ବେଦିକ ପାଦ ଚିକିତ୍ସା କେନ୍ଦ୍ରରେ ସମ୍ପୂର୍ଣ୍ଣ ଆୟୁର୍ବେଦିକ ପଦ୍ଧତିରେ ଚିକିତ୍ସା ସେବା ଯୋଗାଇ ଦେବା ଏହାର ଉଦ୍ଦେଶ୍ୟ। ବାତ, ପିତ୍ତ ଓ କଫର ଚିକିତ୍ସା କରାଯାଇ ରୋଗୀମାନଙ୍କୁ ସୁସ୍ଥ, ନିରାମୟ, ନିରୋଗ ଜୀବନଯାପନ କରିବା ନିମନ୍ତେ ଏହି ଆୟୁର୍ବେଦିକ ପାଦ ସେବା କେନ୍ଦ୍ରର ଉଦ୍ଦେଶ୍ୟ। ସମଗ୍ର ଭାରତବର୍ଷରେ 100ରୁ ଉର୍ଦ୍ଧ୍ୱ ସ୍ୱାମୀ ଚରଣ ଫୁଟ ସ୍ପା କେନ୍ଦ୍ର ଚାଲିଛି। ଏହି ପାଦ ଚିକିତ୍ସା କେନ୍ଦ୍ରରେ ମାତ୍ର 50 ଟଙ୍କା ଦେଇ ରୋଗୀମାନେ ଚିକିତ୍ସିତ ହୋଇପାରିବେ। ଏଠାରେ ପ୍ରତ୍ୟେକ ଦିନ ସକାଳ 8ଟାରୁ 12ଟା, ଅପରାହ୍ନ 4ଟାରୁ ରାତ୍ର 8ଟା ପର୍ଯ୍ୟନ୍ତ, 8:30 ପର୍ଯ୍ୟନ୍ତ ଚାଲୁ ରହିବ। ଏହି ସେବା କେନ୍ଦ୍ରରେ ରୋଗୀମାନଙ୍କୁ ସେବା ଯୋଗାଇ ଦେବା ପାଇଁ ତାଲିମପ୍ରାପ୍ତ କର୍ମଚାରୀମାନେ ନିୟୋଜିତ ହୋଇଛନ୍ତି। କାର୍ଯ୍ୟକ୍ରମରେ ସ୍ୱାମୀ ଚରଣ ଅନୁଷ୍ଠାନର କୋ ଫାଉଣ୍ଡର ସମୀର ମଞ୍ଜେରକର, କଟକ କେନ୍ଦ୍ରର ଦେବଶ୍ରୀ ମହାନ୍ତି, ବାହୁବଳେନ୍ଦ୍ର ମଲ୍ଲିକ, ମାନସ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ।
ବଡ଼ କଥା ହେଲା ଗୋଟେ ଚାରିଟି ସଂସ୍ଥା ସ୍ୱାମୀ ଚରଣଜୀଙ୍କର ଏ ଯେଉଁ ପାଦ ମାଧ୍ୟମରେ ଚିକିତ୍ସା କରାଯାଉଛି, ଏଥିରେ ସ୍ୱଳ୍ପ ଖାଲି ସର୍ଭିସ ଚାର୍ଜ ରଖାଯାଉଛି। ସେଭଳି ଭାବରେ ଲୋକଙ୍କୁ ଆର୍ଥିକ ଭାବରେ ଶୋଷଣ କରାଯିବାର ଏଠି କିଛି ବ୍ୟବସ୍ଥା ନାହିଁ। ମୁଁ ଯାହା ଦେଖିଲି, ମାତ୍ର 50 ଟଙ୍କା ଦେବେ ଏବଂ ଟ୍ରିଟମେଣ୍ଟ ହେଇକରି ଯିବେ, ଯେଉଁଟାକି ଆମ ଜଗତସିଂହପୁର ପାଇଁ ନିହାତି ଆବଶ୍ୟକତା ଥିଲା। ତେଣୁ ମୁଁ ଧନ୍ୟବାଦ ଦେବି ଯେଉଁ ସ୍ୱାମୀ ଚରଣଜୀଙ୍କ ସଂସ୍ଥା ତରଫରୁ ଏଇ ସେବାଟି ଆଜି ଆରମ୍ଭ ହେଲା, ଆରମ୍ଭ ହେଇଛି ଜଗତସିଂହପୁରରେ ଏବଂ ସାରା ଭାରତବର୍ଷରେ ଶତାଧିକ ଇନଷ୍ଟିଟ୍ୟୁସନ୍ ତରଫରୁ ଏ ବ୍ୟବସ୍ଥା ହେଇଛି। ତେଣୁ ତାକୁ ରୋଗକୁ ଦୂରେଇ ଦେବା ପାଇଁ, ନିରାମୟ ଜୀବନ କାମନା କରିବା ପାଇଁ ସେ ସୁଦୂର ଅନ୍ୟ ରାଜ୍ୟରୁ ଏଠିକି ଆସି ପହଞ୍ଚିଛନ୍ତି। ତେଣୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ମୋ ନାଁ ଦେବଶ୍ରୀ ମୁଖାର୍ଜୀ। ମୁଁ କଟକ ହେଡ଼୍ ଅଫିସ୍, ମାନେ ଆମର ଯେଉଁ ବ୍ରାଞ୍ଚ ଅଛି ସେଠି ଅଛି। ଆଉ ପ୍ଲସ୍ ଆମର ଆଜି ଜଗତସିଂହପୁରରେ ଏଇଟା ଓପନ୍ ହେଉଛି। ଶ୍ରୀ ସ୍ୱାମୀ ଗୁରୁଚରଣଙ୍କର ଏଇଟା ସଂସ୍ଥା। ଆଙ୍କର ମୁମ୍ବାଇରେ 180ରୁ ଅଧିକା ବ୍ରାଞ୍ଚେସ୍ ଅଛି, ୟୁପି, ଏମ୍ପି ଚାରିଆଡ଼େ ବ୍ରାଞ୍ଚେସ୍ ଅଛି, ଗୋଆ ଫୋଆ। ଆମର ଏଇଟା ସେକେଣ୍ଡ ଓପନିଂ ଓଡ଼ିଶାର, ଫାର୍ଷ୍ଟ ହେଉଛି କଟକରେ। ପ୍ଲସ୍ ଏଇଟାର ବେନିଫିଟ୍ ହେଉଛି ଆମର ବଡି ଡିଟକ୍ସ କରିବ କଂସା ଥାଳିର ମସାଜ ଥ୍ରୁରେ, ଅଏଲ୍ ମସାଜ ରହୁଛି। ଆଉ ଭେରିକୋସ୍ ଭେନ୍ ହେଲା, PCOD, PCO, ସବୁ ମାନେ ବଡ଼ିର ଯେକୌଣସି ରୋଗ ପାଇଁ ଏଇଟା ବହୁତ ଭଲ ଆୟୁର୍ବେଦିକ ଥେରାପି। ଆଉ ମାନେ ଏଇଟା ଆସନ୍ତୁ, ଆଜି ଆଉ କାଲି ଆମର ଫ୍ରି ରହୁଛି। ଫ୍ରି ଟ୍ରାଏଲ୍ରେ ଥରେ ଟ୍ରାଏଲ୍ ନିଅନ୍ତୁ, ଆପଣ ବହୁତ ବହୁତ ଉପକାରିତା ହେବେ, ପାଇବେ। ସେଟା ଆମର ଅଏଲ୍ ମସାଜ ରହୁଛି 50 ଟଙ୍କା କିରି, ଆଉ ଯେଉଁଟାକି ସୋରିଷ ତେଲ, ରାଶି ତେଲ ଆଉ ନଡ଼ିଆ ତେଲର ଥେରାପି ରହୁଛି। ଆଉ ଆମର ଘିଅ ଆଉ ଆୟୁର୍ବେଦିକ ତେଲ ହେଉଛି, ସେଟା 60 ଟଙ୍କା କିରି। ସେଟା ଡିଜିଜ୍ ଦେଖିକିନା, ଯେଉଁମାନଙ୍କ ଡାଇବେଟିସ୍ ରହୁଛି, ହାଇ ଡାଇବେଟିସ୍, ବ୍ଲଡ଼ ପ୍ରେସର ଏଗୁଡ଼ା ରହୁଛି, ଥାଇରଏଡ଼, ଭେରିକୋସ୍ ଭେନ୍ ଏଗୁଡ଼ା ରହୁଛି, ସେଗୁଡ଼ା ବି ହେବ, ବ୍ଲକେଜେସ୍ ଦୂର ହେଉଛି, ପ୍ୟାରାଲିସିସ୍ ପେସେଣ୍ଟ ବି ଠିକ୍ ହେଉଛନ୍ତି। ମାନେ ମଲ୍ଟିପୁଲ୍ ଡିଜିଜ୍ ଯେଉଁମାନଙ୍କର ରହୁଛି, ସେମାନେ ବି, ମାନେ ମାଇଗ୍ରେନ୍ ଫାଇଗ୍ରେନ୍ ସବୁ ଜିନିଷ ପାଇଁ ଆମର ଏଇଟା ମେନ୍ ବେସିକାଲି ହେଉଛି ପିତ୍ତ, ବାତ, କଫ, ଯେଉଁଟାକି ମାନେ ପୁରା ଆମ ଦେହରୁ ସେଇଟା କାଢ଼ିଦେବ।
नमस्ते, मेरा नाम समीर मांजरेकर है। मैं स्वामी चरण का को फाउंडर हूँ। यहाँ पे हम लोग ब्रॉन्ज मेटल थेरेपी प्रैक्टिस करते हैं। ब्रॉन्ज मेटल थेरेपी मतलब आपको कांसा का जो थाली है उस पर एक्यूप्रेशर पॉइंट्स होते हैं, उस पर हम लोग 10 मिनट का मसाज देते हैं पैरों में। तो ये मसाज आपके जो त्रिदोषाज है, प्रत्येक शरीर में त्रिदोषाज होते हैं, वात, पित्त और कफ, तो इनको संयम कंट्रोल में रखने का काम करता है। तो ये थेरेपी आप जो हम लोग ने जगतसिंहपुर में हमारा सेंटर चालू किया, ये हमारा दूसरा सेंटर है, पहला सेंटर कटक में। हमारे टोटल 135 सेंटर्स ऑल अक्रॉस इंडिया में है। तो ये सेंटर इधर की जनता को जो पैर में जिनको प्रॉब्लम्स है, वात के इश्यूज़ है, जॉइंट पेन इशू है, बैक पेन इशू है, कॉन्स्टिपेशन इश्यूज़ है, जिनका सर दर्द करता है, वेरिकोस वेन्स, थायराइड, PCOS, PCOD, ये सब अलग अलग तरीके की बीमारियां हैं, तो उसको नेचुरली विदाउट एनी मेडिसिन्स या विदाउट एनी इंजेक्शंस हम लोग लेके आइए सेंटर में, ताकि हमको एक अपॉर्चुनिटी मिले उनकी सेवा करने की।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।